ଗ୍ରସ୍ତ ହେବେ, କିନ୍ତୁ ସରକାର ଶୁଣୁନଥିଲେ। ଆମ ଯୋଗାଯୋଗ ହେଇପାରୁନାହିଁ ମୁରଲୀ ବାବୁଙ୍କ ସହିତ। ଆମ ସହିତ ରହିଛନ୍ତି ଶରତ ଜୟସିଂ, ସେ ମଧ୍ୟ ଅନ୍ୟତମ ଆବେଦନକାରୀ। ଶରତ ବାବୁ, ଗ୍ରୀନ୍ ଟ୍ରିବ୍ୟୁନାଲର ରାୟକୁ କିଭଳି ଭାବରେ ଦେଖୁଛନ୍ତି? ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ରାୟ, ଆପଣ ଆଶ୍ୱସ୍ତ ହୋଇଥିବେ ଏ ରାୟକୁ ନେଇ। ଶରତ ବାବୁ।
ନମସ୍କାର। ମୁଁ ତ ପ୍ରଥମେ ଧନ୍ୟବାଦ ଦେଉଛି ଗ୍ରୀନ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ଆଶ୍ୱସ୍ତ ନୁହଁ, ଆଜି ପରମ ସନ୍ତୋଷ ଲାଭ କରୁଛୁ ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଜନସାଧାରଣଙ୍କର ଦୁଃଖ ଶୁଣୁଛନ୍ତି, ଆମମାନଙ୍କ କଥା ଶୁଣୁଛନ୍ତି। ମୁଁ ଆପଣଙ୍କୁ ବୈତରଣୀ ବିଷୟ, ବୈତରଣୀ ହେଉଛି ଓଡ଼ିଶାର ଗଙ୍ଗା। ଗଙ୍ଗା ନଦୀ ଯେଭଳି ପବିତ୍ର, ଗଙ୍ଗା ଜଳ ଯେଭଳି ପବିତ୍ର, ଗଙ୍ଗା ଜଳ ଦ୍ୱାରା ଯେଭଳି କୋଟି କୋଟି ଲୋକଙ୍କର ଜୀବନ ଜୀବିକା ନିର୍ବାହ ହୁଏ, ପାନୀୟଠୁ ଆରମ୍ଭ କରି ବ୍ୟବହାର ପର୍ଯ୍ୟନ୍ତ, ଜଳସେଚନ ପର୍ଯ୍ୟନ୍ତ ଏବଂ ତୀର୍ଥ ପର୍ଯ୍ୟନ୍ତ, ସେଇଭଳି ଓଡ଼ିଶାର ଗଙ୍ଗା ହେଉଛି ବୈତରଣୀ। ଗୋନାସିକା ପର୍ବତରୁ ନିର୍ଗତ ହୋଇ ବୈତରଣୀ ନଦୀ ବଙ୍ଗୋପସାଗର ମିଶିଛି। ତା ଚାରୋଟି ଜିଲ୍ଲା ନୁହେଁ, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କିଛି ଅଂଶ ଏବଂ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାର କିଛି ଅଞ୍ଚଳ, ଏଇଭଳି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଜୀବିକାର ମାଧ୍ୟମ ହେଉଛି ବୈତରଣୀ ନଦୀ। ବୈତରଣୀ ଜଳ ନଦୀକୁ ସେମାନେ ପାନୀୟ ଜଳ ଭାବେ ଗ୍ରହଣ କରନ୍ତି, ଜଳସେଚନ ବ୍ୟବହାର କରନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରିବା ସହିତ ବନ ପଶୁ ପକ୍ଷୀ ମଧ୍ୟ ବୈତରଣୀ ଜଳକୁ ନିର୍ଭର କରନ୍ତି ଏବଂ ହାତୀମାନଙ୍କର ଆଜି ଯୋଉ ହାତୀ ଗଜରାଜ ଧ୍ୱଂସ ବିଲୁପ୍ତ।
ଆପଣ ମଧ୍ୟ ଓଡ଼ିଶା ସାଧୁ ସନ୍ଥ ସମାଜର ଆପଣ ମଧ୍ୟ ଜଣେ ସଂଯୋଜକ ଅଛନ୍ତି। ଆଜିର ରାୟ ଓଡ଼ିଶା ସାଧୁ ସନ୍ଥ ସମାଜ ପ୍ରତି ମଧ୍ୟ ଏକ ଆଶ୍ୱସ୍ତିକର ରାୟ, ଯେଉଁ କଥା ଆପଣ କହୁଛନ୍ତି ଯେ ବୈତରଣୀ ନଦୀ ହେଉଛି ପବିତ୍ର, ଓଡ଼ିଶାର ପବିତ୍ର ନଦୀ ଏବଂ ଓଡ଼ିଶାର ଗଙ୍ଗା। ଏବଂ ଏବେ ଆମ ସହିତ ରହୁଛନ୍ତି ମୁରଲୀନାଥ ଶର୍ମା, ଆବେଦନକାରୀ ତଥା ବୈତରଣୀ ବଞ୍ଚାଅ ସମିତିର ଅଧ୍ୟକ୍ଷ ବା ଆବାହକ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ମୁରଲୀ ବାବୁ। ଗ୍ରୀନ୍ ଟ୍ରିବ୍ୟୁନାଲର ରାୟ ଆପଣଙ୍କୁ ଦୀର୍ଘ ଯୋଉ ବିଗତ 4 ବର୍ଷ ଧରି ଆପଣଙ୍କର ଯୋଉ ଚାଲିଥିଲା ବିଆରପିଏଲ ବିରୋଧରେ ସଂଗ୍ରାମ ଚାଲିଥିଲା, ଯେଭଳି ଭାବରେ ବୈତରଣୀ ନଦୀର ପାଣିକୁ ବ୍ୟବହାର କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି, ଜଳସମ୍ପଦ ବିଭାଗ ନିଜେ ଦେଇଛି ଅନୁମତି, ଯାହାକି national water plan, national water ପଲିସିକୁ ମଧ୍ୟ ଅନେକାଂଶରେ ବିରୋଧ କରାଯାଇଛି ଏଥିରେ, ଏବଂ ତାକୁ ମଧ୍ୟ ଆଖି ବନ୍ଦ କରିକି ଓଡ଼ିଶାର ଜଳସମ୍ପଦ ବିଭାଗ ଦେଇଥିଲା, ବିଆରପିଏଲକୁ ଅନୁମତି ଦେଇଥିଲା। ଆଜିର ରାୟ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆପଣଙ୍କୁ ମିଳିଥିବ।
ଦୀର୍ଘ 4 ବର୍ଷ
କୁହନ୍ତୁ।
ଦୀର୍ଘ 4 ବର୍ଷ ହେଲା ଆମେ ଯୋଉ ଭଳିଆ ସଂଗ୍ରାମ କରୁଛୁ ଏବଂ ଯୋଉ ଭଳିଆ ଭାବରେ ସେ ସଂଗ୍ରାମକୁ ଚପେଇ ଦେବା ପାଇଁ ସରକାରୀ ସବୁ ପ୍ରକାରର ଷଡ଼ଯନ୍ତ୍ର, ଆମ ପିଲାମାନଙ୍କୁ ଜେଲକୁ ଯିବାକୁ ପଡ଼ିଛି ଫଲ୍ସ କେସ୍ ଦେଇକି। କ'ଣ ନା କେସ୍ ଆପଣଙ୍କୁ ମୁଁ ଜଣେଇବାକୁ ଚାହୁଁଛି କୋଉଠୁ କେସ୍ଟି ଆରମ୍ଭ ହେଇଛି। ବୈତରଣୀ ପାଣି ଉପରେ ନିର୍ଭର କରୁଥିବା ଏ 5ଟି ଜିଲ୍ଲାର ଲୋକ, 5ଟି ଜିଲ୍ଲାର ଯୋଉ ଲୋକ ଅଛନ୍ତି, ସେ 5ଟି ଜିଲ୍ଲାର ଲୋକ ପୁରା ପୁରୀ ଭାବରେ ଚାଷ ପାଇଁ ତା ଉପରେ ନିର୍ଭର କରୁଛନ୍ତି। ତା ଉପରେ ମଧ୍ୟ 2ଟି ଡ୍ୟାମ୍ ବଡ଼ ପ୍ରୋଜେକ୍ଟ ଆସିଛି, ଆନନ୍ଦପୁର ବ୍ୟାରେଜ ତଥା କାନପୁର ଡ୍ୟାମ୍। ଆପଣ ବିଶ୍ୱାସ କରିପାରିବେନି, ଏଟା ଗୋଟେ ଅବିଶ୍ୱାସନୀୟ କଥା ଯେ ସେ ଡ୍ୟାମ୍ ଗୁଡ଼ିକ ଖାଲି ବିଆରପିଏଲ ଆଉ ଏସ୍ଆର୍ ପାଣି ପାଉ ବୋଲି ତିଆରି ହେଇଛି। କାରଣ ଗୋଟେ ଡ୍ୟାମ୍ କରିବା ଏବଂ ତା ଉପର ମୁଣ୍ଡରୁ ପାଣି ଦେବା ଏହା ଯୁକ୍ତିଯୁକ୍ତ ନୁହଁ। ତେଣୁ ତାଙ୍କ ସୁବିଧା ପାଇଁ, କମ୍ପାନୀ ପାଇଁ ଏ ଡ୍ୟାମ୍ରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ଖାଲି ସେତିକି ନୁହଁ, ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଛୁ ବହୁ ପ୍ରକାରର ଗୁଣ୍ଡାମାନଙ୍କୁ ବି ଫେସ୍ କରିବାକୁ ପଡ଼ିଛି। ଆମେ ଧନ୍ୟବାଦ ଜଣେଇବୁ ଶରତ ଭାଇଙ୍କୁ, ଯିଏ ସାଧୁ ସନ୍ଥ ସମାଜର କନଭେନର ହିସାବରେ, ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ରଙ୍କୁ, ସିଏ ଯୋଉ ବୈତରଣୀ ବଞ୍ଚାଅ ଅଭିଯାନକୁ ଆରମ୍ଭ କଲେ, ତା ସହିତ ସୁରକ୍ଷା ମଞ୍ଚ ମୁଁ ନିଜେ ଆରମ୍ଭ କରିଥିଲି, ସମସ୍ତେ ଏକଜୁଟ ହେଇକି ଲଢ଼େଇ କଲେ। ସେତିକି ନୁହଁ, ଆପଣଙ୍କୁ ମୁଁ ଗୋଟେ ଦୁଇଟା କଥା କହିବାକୁ ଚାହିଁବି ଯେ ବୈତରଣୀ ପାଣି ବିଆରପିଏଲ କୁ ଏସ୍ଆର୍ କୁ କାହିଁକି ଦିଆଯିବ, ତା ଦ୍ୱାରା କଣ କଣ ଲାଭ ହବ ରାଜ୍ୟ ବା ଜିଲ୍ଲାକୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏମ୍ପ୍ଲୟମେଣ୍ଟ ବା ଗୋଟେ ଇଣ୍ଡଷ୍ଟ୍ରିକୁ ଚଲେଇବା ପାଇଁ ପାଣି ଦେବାଟା ଠିକ, ଯେ ଗୋଟେ ଇଣ୍ଡଷ୍ଟ୍ରି ଚାଲିବ, ସେ ଇଣ୍ଡଷ୍ଟ୍ରିରେ କିଛି ଲୋକ ରୋଜଗାର ପାଇବେ, ତେଣୁ ପାଣି ଦିଆଯାଉ। କିନ୍ତୁ ସେଟା ଭୁଲ। ଏଠି କଣ ହେଇଛି, 90,000 ଲୋକଙ୍କୁ ଘରୁ ଦାଣ୍ଡର ଭିଖାରୀ କରିବା ପାଇଁ ଏଠି ପାଣି ଦିଆହଉଛି। ଯୋଉ 30,000 ଟ୍ରକ୍ ଆଜି କେନ୍ଦୁଝର ଜିଲ୍ଲାରେ ଆଇରନ୍ ଓର୍ ଫାଇନ୍ସ ହଉଛି, ସେ ସବୁ ବସିଯିବେ ଏବଂ ବୈତରଣୀ ମାଙ୍କ ପାଣି ନେଇକି ତା ଦ୍ୱାରା ସେମାନେ ଚଲେଇବେ।
ଖାଲି ସେତିକି ନୁହଁ, 30,000 ଟ୍ରକରେ 30,000 ଡ୍ରାଇଭର, ହେଲ୍ପର ଏବଂ 30,000 ମାଲିକ, 90,000 ପରିବାର ଦାଣ୍ଡର ଭିକାରୀ ହେଇଯିବେ।
ଏକଦମ।
ଆଜି ଲୋକ ଖାଇବାକୁ ପାଉନାହାନ୍ତି।
ମୁରଲୀ ବାବୁ, ଏଠି ଗୋଟେ କଥା ହଉଛି, ଜଳ ସମ୍ପଦ ବିଭାଗର ପ୍ରମୁଖ ଦାୟିତ୍ୱ ହେବା କଥା ଜଳ ସମ୍ପଦର ସୁରକ୍ଷା, ଯେ ଯେତେ ନଦୀ ନାଳ ବା ଗ୍ରାଉଣ୍ଡ ୱାଟର ଯାହା ରହିଛି ତାର କିଭଳି ଭାବରେ ସୁଭାବରେ ତାର ବିତରଣ ହେଇପାରିବ ଲୋକଙ୍କ ପାଖରେ, ଏକଦମ ସାମଗ୍ରିକ ଭାବରେ ଲୋକଙ୍କର ବିକାଶ କାର୍ଯ୍ୟ ତା ଲାଗିପାରେ, ଏହାର ଦାୟିତ୍ୱ ରହୁଛି ଜଳସମ୍ପଦ ବିଭାଗର। କିନ୍ତୁ ଦୁଃଖର କଥା ଯେ ଜଳସମ୍ପଦ ବିଭାଗ ଏଭଳି ଏକ ପ୍ରକଳ୍ପକୁ ଅନୁମତି ଦେଇଛି ନେବା ପାଇଁ ଏବଂ ଏ ବାବଦରେ ସମସ୍ତେ ଦେଇଛନ୍ତି ରିପୋର୍ଟ ଯେ ବୈତରଣୀ ନଦୀର ପାଣି ନିଆଗଲେ ତାର ଇକୋଲୋଜି ନଷ୍ଟ ହେଇଯିବ, ତଳମୁଣ୍ଡରେ ଯୋଉ ଯୋଉ ୱାଟର ସ୍ପେସିସ୍ ଅଛନ୍ତି ସେମାନେ ମଧ୍ୟ ଚାଲିଯିବେ। ତା ସତ୍ତ୍ୱେ ଜଳସମ୍ପଦ ବିଭାଗ କି ବନ୍ଦ କରିଦେଇଛି। ଏକଦମ ସିଧାସଳଖ ଅନୁକମ୍ପାର ପ୍ରମାଣ ଜଳ ଜଳ କରି ଦେଖାଯାଉଛି ଯେ କିଭଳି ଭାବରେ ସରକାର ଅନୁକମ୍ପା ଦେଖେଇଛନ୍ତି ବିଆରପିଏଲ।
କଥା ହଉଛି ଆଜ୍ଞା, ମୁଁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ମୋ ପାଖରେ ଅଛି। 843 କୋଟି ଟଙ୍କା ଏକା ବିଆରପିଏଲ କମ୍ପାନୀ ୟା ଦ୍ୱାରା ଲାଭ ପାଇବ। 843 କୋଟି ଟଙ୍କା ବର୍ଷକୁ ତାଙ୍କ ପ୍ରୋଜେକ୍ଟ ରିପୋର୍ଟରେ ଦେଖେଇଛନ୍ତି ଟ୍ରାନ୍ସପୋର୍ଟିଂ ଦ୍ୱାରା। ତାଙ୍କ ଫ୍ୟାକ୍ଟ୍ରିରେ ସେ କମାନ୍ତୁ, ଯେତେ ଟଙ୍କା ରୋଜଗାର କରିବା କଥା କରନ୍ତୁ, କିନ୍ତୁ ଇଏ 843 କୋଟି ଟଙ୍କା ଏଇଥିପାଇଁ ପାଇବେ ଯେ ବୈତରଣୀ ପାଣି ଯଦି ବ୍ୟବହାର କରାଯାଏ, ଟ୍ରାନ୍ସପୋର୍ଟିଂ ଯୋଉଟା 1500 ଟଙ୍କାରେ ହେଇଥାନ୍ତା 500 ଟଙ୍କାରେ ହବ। ଏବଂ ଖାଲି ସେତିକି ନୁହଁ, ଇଏ ଟ୍ରାନ୍ସପୋର୍ଟିଂ ଯଦି ଏଇଆ ହୁଏ ତାହେଲେ 1000 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ କମିବ। ଏମାନେ ଯୋଉ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଏମ୍ପ୍ଲୟମେଣ୍ଟ ତାଙ୍କ 100 ବି ପହଞ୍ଚୁନି। ଆପଣ ଯଦି ପ୍ରୋଜେକ୍ଟ ରିପୋର୍ଟ ଦେଖିବେ ଆଶ୍ଚର୍ଯ୍ୟ ହେବେ ଯେ ପାଇପଲାଇନ ଟ୍ରାନ୍ସପୋର୍ଟିଂ ଦ୍ୱାରା ଅନଏମ୍ପ୍ଲୟମେଣ୍ଟ ଡାଇରେକ୍ଟଲି ଏଫେକ୍ଟେଡ 90,000 ଲୋକ ଏବଂ ଇନଡାଇରେକ୍ଟଲି ଯୋଉ ଏଫେକ୍ଟେଡ ଲୋକ। ସେତିକି ନୁହଁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଏଇ ଯୋଉ ଜଳ ସମ୍ପଦ ବିଭାଗ କଥା ଆପଣ କହିଲେ, ଜଳ ସମ୍ପଦ ବିଭାଗ ସର୍ବପ୍ରଥମେ ପିଇବା ପାଇଁ ପାଣି ରଖିବା କଥା, ତାପରେ ଚାଷୀଙ୍କ ପାଇଁ ପାଣି ରଖିବା କଥା, କିନ୍ତୁ ଏଠାରେ ପିଇବା ଆଉ ଚାଷୀକୁ ସବା ଆଗେ ଭୁଲି ଯାଇଛନ୍ତି। ସବା ଆଗେ ଇଣ୍ଡଷ୍ଟ୍ରିକୁ ଫାଇଦା ଦେବା ପାଇଁ, ଇଣ୍ଡଷ୍ଟ୍ରିକୁ ବି ନୁହଁ, ଇଣ୍ଡଷ୍ଟ୍ରିକୁ 843 କୋଟି ଟଙ୍କା ଏକ୍ସଟ୍ରା ବେନିଫିଟ, 1000 ଟଙ୍କା ପର ଟନରେ ଯଦି କମରେ ପ୍ରଡକ୍ସନ ହୁଏ ତାହେଲେ ଆପଣ ଜାଣନ୍ତୁ କେତେଟା ଇଣ୍ଡଷ୍ଟ୍ରି ବନ୍ଦ ହବ। ଇଣ୍ଡିଆନ ଇଣ୍ଡଷ୍ଟ୍ରି ସର୍ଭାଇଭ କରିପାରିବେନି ଇଏ ବିଦେଶୀ ଫୋର୍ଜରୀ କମ୍ପାନୀ ଦ୍ୱାରା। ଏମାନେ କଲା ପରେ ଆଉ ଇଣ୍ଡିଆନ କମ୍ପାନୀ କେବେ ସର୍ଭାଇଭ କରିବେ?
ତାର ଫଳ ହିଁ ତାର ପରିଣାମ ହିଁ ବର୍ତ୍ତମାନ ରାଜ୍ୟ ସରକାର ଭୋଗ କରୁଛନ୍ତି, ଯେଉଁଭଳି ଭାବରେ ବେଆଇନ ଏବଂ ଅନ୍ଧାଧୁନ ଶିଳ୍ପାୟନ କରୁଛନ୍ତି। ତାର ପରିଣାମ ହେଉଛି ଯେଭଳି ଭାବରେ ଗ୍ରୀନ ଟ୍ରିବ୍ୟୁନାଲ ଠାରୁ ମିଳିଛି ରାୟ ଏବଂ ସମ୍ପୃକ୍ତ କମ୍ପାନୀ କାର୍ଯ୍ୟ କରିପାରିବ ନାହିଁ। ଏବଂ ଏହା ସହିତ ମଧ୍ୟ ସରକାରଙ୍କର ଯୋଉ ଶିଳ୍ପାୟନ ଉପରେ ଲୋକଙ୍କର ଯୋଉ ସନ୍ଦେହ ଉଠିଛି ତାହା ଅନେକାଂଶରେ ମଧ୍ୟ ପ୍ରମାଣିତ ହେଉଛି। ଶରତ ବାବୁ, ନ୍ୟୁଜ ଶେଷ କରି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣ ହେଉଛନ୍ତି ଓଡ଼ିଶା ସାଧୁ ସନ୍ଥ ସମାଜର ସଂଯୋଜକ। ଏଠି ପ୍ରଶ୍ନ ଉଠୁଛି, କଣ ବୈତରଣୀ ନଦୀକୁ କୁହାଯାଏ ଯେ ଆଧ୍ୟାତ୍ମିକ, ଯୋଉ ରାଜ୍ୟର ଓଡ଼ିଶାର ଆଧ୍ୟାତ୍ମିକ ଜୀବନର ପ୍ରାଣବିନ୍ଦୁ ହେଉଛି ବୈତରଣୀ, ଆପଣ ଯୋଉ କଥା କହିଲେ ଏହା ହେଉଛି ଗଙ୍ଗା, ଏକଥା କାହିଁକି ରାଜ୍ୟ ସରକାରଙ୍କର କଣ ଦାୟିତ୍ୱ ନୁହଁ ଯେ କେବଳ ପଇସା କମାଇବା ବା ବ୍ୟବସାୟ ଅର୍ଥରେ ବୈତରଣୀର ଜଳକୁ ବ୍ୟବହାର କରିବା, ଯୋଉ ଆଧ୍ୟାତ୍ମିକ ବା ଚେତନା ସ୍ତରରେ ମଧ୍ୟ ଲୋକଙ୍କର ଯୋଉ ସମ୍ପର୍କ ରହିଛି ସେ ନଦୀ ସହିତ, ତାକୁ ସାମଗ୍ରିକ ଭାବେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା, ଏହା କିଭଳି ସରକାର? ଶରତ ବାବୁ।
ଏହା ଦୁର୍ଭାଗ୍ୟର କଥା ଯେ ସରକାର ବୁଝିପାରୁନାହାନ୍ତି। ଶାସ୍ତ୍ର କୁହେ ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଯଦି ଆମେ ରକ୍ଷା ନ କରିବା, ଆମ ସଂସ୍କୃତିକୁ ଆମ ପରମ୍ପରାକୁ ରକ୍ଷା ନ କରିବା, ତାହେଲେ ଆମ ସମାଜ, ଆମ ଦେଶ, ଆମ ରାଜ୍ୟ ଧ୍ୱଂସ ହେଇଯିବ। ତ ବୈତରଣୀ ଯିଏକି 40 ଲକ୍ଷ ଲୋକଙ୍କୁ ଜୀବନ ଜୀବିକାର ମାଧ୍ୟମ, ଯାହାକୁ ବଞ୍ଚେଇବାର ମାଧ୍ୟମ, ଧାର୍ମିକ ବାତାବରଣ ଦୃଷ୍ଟିରୁ, ଆଧ୍ୟାତ୍ମିକ ବାତାବରଣ ଦୃଷ୍ଟିରୁ, ସାମାଜିକ ବାତାବରଣ ଦୃଷ୍ଟିରୁ, ଖାଦ୍ୟ କୃଷି ଉପରେ ନିର୍ଭର ଦୃଷ୍ଟିରୁ, ତ ସରକାର ଆଜି ଭୁଲି ଯାଇଛନ୍ତି ଜନସାଧାରଣ, 40 ଲକ୍ଷ ଜନସାଧାରଣଙ୍କୁ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ନ ବୁଝି ଯୋଡ଼ିଏ ଏକ ଦୁଇ ତିନିଟା ହାତ ଗଣତି Essar company, BRPL company, Jindal company କି ପାଣି ଦେବା ପାଇଁ ସରକାର ଅନ୍ଧ ଭାବରେ ଆମ ସଂସ୍କୃତି ପରମ୍ପରାକୁ ଅନ୍ଧ ଭାବରେ ତାଙ୍କର ହାତ ମୁଠାର କଣ୍ଢେଇ ହେଇଯାଇଛନ୍ତି। ଦୁର୍ଭାଗ୍ୟ କଥା, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଜଳଦାନ କରେ, ଜଳଦାନ କରି ବିଶ୍ୱର କଲ୍ୟାଣ କରେ, ଧର୍ମ ସଂସ୍ଥାପନା କରେ ଏବଂ ପ୍ରତ୍ୟକ୍ଷ ଜଳଦାନ ଅଛି, ସୂର୍ଯ୍ୟଙ୍କୁ ଜଳଦାନ କରାଯାଏ, ପିତୃପୁରୁଷଙ୍କୁ ଜଳଦାନ କରାଯାଏ ଏବଂ ବୈତରଣୀ ନଦୀ କୂଳରେ ଗୋନାସିକା ଠାରୁ ଆରମ୍ଭ କରି ପ୍ରତ୍ୟେକ କୋଣରେ, ନଦୀର ପ୍ରତ୍ୟେକ କୋଣ ଶିବାଳୟ ଦେଖିବାକୁ ପାଇବେ। ମୁଁ ନିଜେ ବୁଲିଛି, ମୁଁ ନିଜେ ଦେଖିଛି, ପ୍ରତ୍ୟେକ କୋଣରେ ଶିବାଳୟ ଅଛି, ଶିବଙ୍କ ମନ୍ଦିର ଅଛି, ପୂଜା ହେଉଛି, ଅର୍ଚ୍ଚନା ହେଉଛି, କିନ୍ତୁ ବୈତରଣୀ ଜଳ ଏତେ ଦୂଷିତ ହେଇଯାଇଛି ସେଥିରେ ଚଳୁ କରିବା ପାଇଁ ଆଗ୍ରହ ନାହିଁ। ତ ଜଳର ସୁରକ୍ଷା କରିବା ପରିବର୍ତ୍ତେ ଜଳକୁ ବିଧ୍ୱଂସ କରିବା, ସଂସ୍କୃତିକୁ ବିଧ୍ୱଂସ କରିବା, ଧର୍ମକୁ ବିଧ୍ୱଂସ କରିବା ପାଇଁ ଏ ସରକାର ବଦ୍ଧ ପରିକର ବଦ୍ଧ ଅଛି, ଯାହାକି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମ୍ଭମାନଙ୍କ ପାଇଁ ଦୁର୍ଭାଗ୍ୟ ଏବଂ ଆମ୍ଭର ଭବିଷ୍ୟତ ବଂଶଧର ମାନେ ହାହାକାର, ଜଳମ ଦେହି ଜଳମ ଦେହି ଡାକରା ଡାକିବେ। ଦୁଇ ତିନିଟା କମ୍ପାନୀ ସେମାନଙ୍କର ପୁଞ୍ଜି ବଢ଼ାଇବା ପାଇଁ, ଯେଉଁ ପୁଞ୍ଜି ବିଦେଶରେ ବିନିଯୋଗ ହେବ, ଦେଶରେ ବିନିଯୋଗ ହେବ ନାହିଁ, ସେ ପାଇଁ ଆଜି ସରକାର ବଦ୍ଧପରିକର।
ଏକଦମ ଠିକ କଥା କହିଛନ୍ତି। ଅନେକ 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 ଧନ୍ୟବାଦ।
ଭଗବାନ ସରକାର।
ଶରତ ଜୟ ସିଂ ସାଧୁ, ଓଡ଼ିଶା ସାଧୁ ସମାଜର ସଂଯୋଜକ ଥିଲେ ଏବଂ ମୁରଲୀ ଶର୍ମା ଥିଲେ ଆବେଦନକାରୀ। ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯୋଉ କଥା ଆମେ ପଢିଛୁ, ଜାଣିଛୁ ଯେ ଜଳ ହିଁ ଜୀବନ, କିନ୍ତୁ ଦୁର୍ଭାଗ୍ୟର କଥା ଏ କୃତଘ୍ନ ରାଜ୍ୟ ସରକାର ଜଳକୁ ଜୀବନର ମାଧ୍ୟମ ଭାବରେ, ଆଧାର ଭାବରେ ନେଉନାହାନ୍ତି। ଜଳକୁ ଏକ ବ୍ୟବସାୟର ପଣ୍ୟ ସାମଗ୍ରୀ ଭାବରେ ନେଇଛନ୍ତି ଏବଂ ତାହାକୁ ବେପାର ବା ବାଣିଜ୍ୟରେ କେବଳ ନିୟୋଜିତ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସଭ୍ୟତାକୁ, ଯେଉଁ ରାଜ୍ୟକୁ ବୈତରଣୀ ନିଜ ପାଣି ଦାନ କରି ପରିପୁଷ୍ଟ କଲା, ବିକଶିତ କଲା, ଏ କୃତଘ୍ନ ସମାଜ, ଏ କୃତଘ୍ନ ସରକାର ଯେତେବେଳେ ବିକଶିତ ହେଲେ ସେତେବେଳେ ଏ ନଦୀକୁ ହିଁ ମାରିଦେବାକୁ ଆଗେ ଯୋଜନା କଲେ, ତାକୁ ପୁଣି କିଛି ବ୍ୟବସାୟ ସଂସ୍ଥା ଏବଂ ଶିଳ୍ପ ସଂସ୍ଥା ହାତକୁ ଟେକି ଦେଇ। ତେବେ ଯାହା ହଉ, ଶୁଭ ଖବର ହେଉଛି ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଏହା ଉପରେ ତାଙ୍କର ଆପତ୍ତି ଜତାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ବୈତରଣୀ ପାଣିକୁ ବିଆରପିଏଲ ବ୍ୟବହାର କରିପାରିବ ନାହିଁ। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଶେଷ କରିବାର। ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।